ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଆମ୍ଭେମାନେ କୋଡ଼ିଂ ଡିକୋଡ଼ିଂର ସ୍ପେସିଆଲି ସିମ୍ବଲ କୋଡ଼ିଂ ଉପରେ ଡିସ୍କସନ୍ କରିବା। ସିମ୍ବଲ କୋଡ଼ିଂ କ'ଣ ଏବଂ କୋଶ୍ଚିନ୍ସ କ'ଣ ରହିଅଛି। ତାହେଲେ ସିମ୍ବଲ କୋଡ଼ିଂକୁ ଭଲ ଭାବରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ଲିଙ୍କ୍ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି। ତାହେଲେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିମ୍ବଲ କୋଡ଼ିଂ କ'ଣ ଏବଂ symbol coding related important selective questions କ'ଣ ରହିଅଛି। ତାହେଲେ ସମୟ ନଷ୍ଟ କରିବା ନାହିଁ, ସିମ୍ବଲ କୋଡ଼ିଂ କ'ଣ ବୁଝିବା। ତାହେଲେ ସିମ୍ବଲ କୋଡ଼ିଂରେ ଆମ୍ଭେମାନେ ସିମ୍ବଲ ଗୁଡ଼ିକୁ ବ୍ୟବହାର କରି ଆମେ କ'ଣ କରିବା? କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ତାହେଲେ ସିମ୍ବଲକୁ ଆମେ ୟୁଜ୍ କରିକିରି କରିବା। ଏଠି କୌଣସି ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖିବା ନାହିଁ, ବ୍ୟାକୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖିବା ନାହିଁ, ଅପୋଜିଟ୍ ଲେଟର୍ ଲେଖିବା ନାହିଁ। ଏଠି କେବଳ ସିମ୍ବଲ ଦିଆଯାଇଥିବ, ସିମ୍ବଲକୁ ୟୁଜ୍ କରିକି ଆମ୍ଭେମାନେ କୋଶ୍ଚିନ୍ର ସଲ୍ଭ କରିବା। ତାହେଲେ କୋଶ୍ଚିନ୍ ସଲ୍ଭ କଲେ ତୁମେମାନେ ସିମ୍ବଲ କୋଡ଼ିଂକୁ ଭଲ ଭାବରେ ବୁଝିପାରିବ। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? If in a certain code gun is written as 5% 2 hashtag। ତାହେଲେ କ'ଣ ଲେଖିଛି? ବାରମ୍ବାର ମୁଁ ପ୍ରତି ଭିଡ଼ିଓରେ କହୁଛି, ପ୍ରତି କ୍ଲାସ୍ରେ କହୁଛି, ପ୍ରଥମେ କୋଶ୍ଚିନ୍କୁ ଭଲ ଭାବରେ ବୁଝିବ। ତାହେଲେ ଏଠି କହିଛି ଗୋଟେ ସର୍ଟନ୍ କୋଡ଼୍ରେ ଗନ୍କୁ କ'ଣ ଲେଖିଛି? ତ ଭଲ ଭାବରେ ଲେଖିଦେବା। ଗନ୍କୁ ଲେଖିଛି 5% 2 ହାଇଷ୍ଟାଗ୍। ତାହେଲେ ମୁଁ କହିଥିଲି ସିମ୍ବଲ କୋଡ଼ିଂରେ ଆମେ forward order position, backward order position, opposite letter କିଛି ଲେଖିବା ନାହିଁ। ଏଠାରେ ଖାଲି ସିମ୍ବଲ ୟୁଜ୍ ହେବ। ତାହେଲେ ସେ କହୁଛି ଗନ୍କୁ ଗୋଟେ କୋଡ଼୍ ଲାଙ୍ଗୁଏଜରେ ଲେଖିଛି କ'ଣ ନା 5% 2 ଆଣ୍ଡ ହାଇଷ୍ଟାଗ୍। ତାହେଲେ ଏହିପରି ଭାବରେ ମେଡାଲକୁ ମଧ୍ୟ ଲେଖାଯାଇଛି। ତାହେଲେ ମେଡାଲକୁ କ'ଣ ଲେଖାଯାଇଛି? ତାହେଲେ ମେଡାଲକୁ ଲେଖାଯାଇଛି 4 hashtag 3 9 and at the rate and କ'ଣ ଆଟ୍ the rate. ତାହେଲେ ସେ କହୁଛି ଗନ୍କୁ ଗୋଟେ କୋଡ଼୍ ଲାଙ୍ଗୁଏଜରେ ଗନ୍କୁ ଲେଖିଛି 5% 2 ହାଇଷ୍ଟାଗ୍, ମେଡାଲକୁ ଲେଖାଯାଇଛି 4 hashtag 3 9 at the rate। ତାହେଲେ ସେହି କୋଡ଼୍ ଲାଙ୍ଗୁଏଜରେ ଆମର ଗୋଲ୍ଡ କ'ଣ ହେବ? ତାହେଲେ ସେଇ କୋଡ଼୍ ଲାଙ୍ଗୁଏଜରେ ଆମର ଗୋଲ୍ଡ କ'ଣ ହେବ? ତାହେଲେ ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କହିବା ଡାଇରେକ୍ଟ ଲେଟର୍ କୋଡ଼ିଂ। ଅର୍ଥାତ୍ ଏଠି forward order, backward order, opposite letter କିଛି ୟୁଜ୍ ହେଉନାହିଁ। ତାହେଲେ ଏଠି ଗୋଲ୍ଡ, ତାହେଲେ ଦେଖିଲ ଜି ପାଇଁ କ'ଣ ଲେଖାଯାଇଛି ନା 5। ତାହେଲେ ଜି ପାଇଁ କୋଡ଼୍ ହେଉଛି 5, ଓ ପାଇଁ ପରସେଣ୍ଟେଜ୍, ଏନ୍ ପାଇଁ 2, ଇ ପାଇଁ ହାଇଷ୍ଟାଗ୍, ଏମ୍ ପାଇଁ 4, ଇ ପାଇଁ ଦେଖ ହାଇଷ୍ଟାଗ୍ ଏଠି ୟୁଜ୍ ହେଇଛି ନା ନାହିଁ? ତାହେଲେ ଇ ପାଇଁ କୋଡ଼୍ ହେଉଛି ହାଇଷ୍ଟାଗ୍। କ୍ଲିଅର୍ ନା କ୍ଲିଅର୍ ନୁହଁ? ତାପରେ ଡି ପାଇଁ 3, ଏ ପାଇଁ 9, ଏଲ୍ ପାଇଁ ଆଟ୍ the rate. ତାହେଲେ ଆମେ ବର୍ତ୍ତମାନ ଗୋଲ୍ଡକୁ କେମିତି ଲେଖିବା ଦେଖ। ଜି କେଉଁଠି ଅଛି? ଜି ଏଠି ଅଛି। ତାହେଲେ ଜି ପାଇଁ କୋଡ଼୍ କେତେ ନା 5। ତାହେଲେ ଜି ପାଇଁ କୋଡ଼୍ ହେଲା 5। ଓ ପାଇଁ କୋଡ଼୍ କେତେ? ପରସେଣ୍ଟେଜ୍। ଏଲ୍ ପାଇଁ କୋଡ଼୍ କେତେ ନା ଆଟ୍ the rate. ଏ ପାଇଁ, ଏଲ୍ ପାଇଁ ଆଟ୍ the rate. ତାପରେ ଡି ପାଇଁ କ'ଣ ନା 3। ତାହେଲେ ତୁମର ଆନ୍ସର୍ ହେଇଗଲା ଗୋଲ୍ଡକୁ ଆମେ ସିମ୍ବଲ କୋଡ଼ିଂରେ ଲେଖିଲେ କ'ଣ 5% at the rate 3। ତାହେଲେ ଏହି ଆନ୍ସର୍ ଯେଉଁ ଅପସନ୍ରେ ଥିବ ତୁମେମାନେ କ୍ଲିକ୍ କରିକି 2 ମାର୍କ ପାଇଯିବ। ତାହେଲେ ମୁଁ କ'ଣ କଲି ଦେଖ, ଏଠି ତୁମର ଗୋଟେ ୱାର୍ଡ଼କୁ ଏଠି ତୁମର ସିମ୍ବଲ ଅନୁସାରେ ଲେଖାଯାଇଛି। ଏଠି ଫରୱାର୍ଡ଼ ଅର୍ଡ଼ର ଲେଖାଯାଇନି କିମ୍ବା ବ୍ୟାକୱାର୍ଡ଼ ଅର୍ଡ଼ର ଲେଖାଯାଇନି କିମ୍ବା ଅପୋଜିଟ୍ ଲେଟର୍ ଲେଖାଯାଇନି। ଏଠାରେ ଗୋଟେ ସିମ୍ବଲ ୟୁଜ୍ ହେଇଛି, ଏଠି ସିମ୍ବଲ ୟୁଜ୍ ହେଇଛି। ତାହେଲେ ଆମେ ଏଇ ସିମ୍ବଲ ୟୁଜ୍ କଲେ, ଅର୍ଥ ଜି ପାଇଁ 5, ଓ ପାଇଁ ପରସେଣ୍ଟେଜ୍, ଏନ୍ ପାଇଁ 2, ଇ ପାଇଁ ହାଇଷ୍ଟାଗ୍, ଏମ୍ ପାଇଁ 4, ଇ ପାଇଁ ହାଇଷ୍ଟାଗ୍, ଡି ପାଇଁ 3, ଏ ପାଇଁ 9, ଏଲ୍ ପାଇଁ ଆଟ୍ the rate. ତାହେଲେ ଗୋଲ୍ଡ କ'ଣ ହେବ? ତାହେଲେ ଗୋଲ୍ଡରେ ଜି ଅଛି, ଜି ଖୋଜିବ କେଉଁଠି ନା ଜିର ହେଲା 5, ଓର ହେଲା କେତେ ନା ପରସେଣ୍ଟେଜ୍, ଏଲ୍ର କେତେ ନା ଆଟ୍ the rate, ଡିର କେତେ ନା 3। ତାହେଲେ ଆମର ହେଇଗଲା କ'ଣ ନା 5% at the rate 3। ତାହେଲେ ହେଇଗଲା ଫାର୍ଷ୍ଟ କୋଶ୍ଚିନ୍। ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍। ଯଦି ବୁଝିବାରେ କିଛି ଡାଉଟ୍ ହେଉଛି କିମ୍ବା ମୋ ପଢ଼ିବା ଯଦି ସ୍ପିଡ଼ ହେଇଯାଉଛି, କିଛି ବି ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସ କରି କମେଣ୍ଟରେ ଜଣାଅ।
ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। If in a certain code language fire is written as, ତାହେଲେ ଫାୟାରକୁ ଦେଖ କ'ଣ ଲେଖିଛି। ତାହେଲେ ଫାୟାରକୁ କ'ଣ ଲେଖିଛି ଦେଖିବା ନା, ଫାୟାରକୁ ଲେଖିଛି hashtag %@7। ସେହିପରି ଡିଲ୍ is written ଆଜ୍, ତାହେଲେ ଡିଲ୍ ଲେଖିଛି। ଡିଲ୍କୁ କିପରି ଭାବେ ଲେଖିଛି? ଡିଲ୍କୁ ଲେଖିଛି ଆଲଫା 7 ଷ୍ଟାର ବିଟା। ତାହେଲେ କିଛି ସିମ୍ବଲ ୟୁଜ୍ ହେଇଛି। ଏଫ୍ ପାଇଁ ହାଇଷ୍ଟାଗ, I ପାଇଁ ପରସେଣ୍ଟେଜ୍, ଆର୍ ପାଇଁ ଆଟ୍ the rate, ଇ ପାଇଁ 7, ଡି ପାଇଁ ଆଲଫା, ଇ ପାଇଁ 7 ଆମେ ତ ଜାଣିଲେ, ଏ ପାଇଁ ଷ୍ଟାର, ଏଲ୍ ପାଇଁ ବିଟା। ତାହେଲେ ଏଠି ପ୍ରତ୍ୟେକ ଲେଟର ପାଇଁ, ପ୍ରତ୍ୟେକ ଆଲଫାବେଟ୍ ପାଇଁ ଆମର କ'ଣ ହେଉଛି? ସିମ୍ବଲ ୟୁଜ୍ ହେଉଛି। ତାହେଲେ ଡିଲ୍ ଯଦି ଏହିପରି ଲେଖାଯାଏ, ଫାୟାର ଯଦି ଏହିପରି ଲେଖାଯାଏ, ତାହେଲେ ଏହି କୋଡ଼କୁ ଆମେ ୟୁଜ୍ କରିକି ଫେଲ୍କୁ କିପରି ଭାବେ ଲେଖିବା? ଫେଲ୍, ତାହେଲେ ଫେଲ୍ରେ ଦେଖ କେଉଁ କେଉଁ ଲେଟର୍ ରହୁଛନ୍ତି। ତାହେଲେ ଟ୍ରିକ୍ ଦେଖ କ'ଣ, ଏଇ ଯେଉଁ ୱାର୍ଡ଼ ତୁମକୁ ଦେବ, ସେଇ ୱାର୍ଡ଼ରେ ଦେଖିବ କେଉଁ କେଉଁ ଲେଟର୍ ଅଛନ୍ତି। ତାହେଲେ କେଉଁ କେଉଁ ଲେଟର୍ ଅଛନ୍ତି? ଏଫ୍, ଏଫ୍ ଖୋଜିବ କେଉଁଠାରେ ନା ଏଫ୍ ଏଇଠି ଅଛି, ତାହେଲେ ହାଇଷ୍ଟାଗ। ତାପରେ ଏ, ଏ କେଉଁଠି ଅଛି ନା ଏ ହେଉଛି ଷ୍ଟାର। ତାପରେ ଏ ହେଉଛି କ'ଣ? ଷ୍ଟାର। I କେଉଁଠାରେ ଦେଖିବ ନା I ଅଛି ପରସେଣ୍ଟେଜ୍, ତାହେଲେ I ପାଇଁ ହେଲା କ'ଣ ନା ପରସେଣ୍ଟେଜ୍। ତାପରେ ଏଲ୍, ଏଲ୍ କେଉଁଠାରେ ନା ବିଟା, ତାହେଲେ ଏଲ୍ ହେଉଛି ବିଟା। ତାହେଲେ ତୁମର ଆନ୍ସର କ'ଣ ହେଇଗଲା? Hashtag star percentage beta. ଏହି ଆନ୍ସର ଯେଉଁ ଅପସନ୍ରେ ଥିବ, ତୁମେ ଅପସନ୍ ଚୁଜ୍ କରିକି 2 ମାର୍କ ପାଇଯିବ। ତାହେଲେ ଇଏ ଥିଲା ସେକେଣ୍ଡ କ୍ୱେଶ୍ଚିନ୍। ଏବେ ଦେଖିବା ଥାର୍ଡ଼ କ୍ୱେଶ୍ଚିନ୍। ତାହେଲେ ଟ୍ରିକ୍ କ'ଣ? ଯେଉଁ ୱାର୍ଡ଼ ତୁମକୁ ଦେବ, ସେହି ୱାର୍ଡ଼ରେ କ'ଣ ସବୁ ଲେଟର୍ ରହିଅଛି, ତାକୁ ତୁମେ ଖୋଜିକି ତାର ସିମ୍ବଲ ବାହାର କରିବ। ଟ୍ରିକ୍ ଆମର କ'ଣ? ୱାର୍ଡ଼ ତୁମକୁ ଯେଉଁ ୱାର୍ଡ଼ ଦେଇଥିବ, ସେଇ ୱାର୍ଡ଼ରେ ଯେଉଁ ଆଲଫାବେଟ୍ ମାନେ ଥିବେ, ସେଇ ଆଲଫାବେଟ୍ର ତୁମେ କ'ଣ କରିବ? କୋଡ଼୍ ବାହାର କରିବ। ଅର୍ଥାତ୍ ସେଇ ଆଲଫାବେଟ୍ର କ'ଣ ସବୁ ସିମ୍ବଲ ରହିଛି, କ'ଣ ରହିଛି, ସବୁ ପର୍ଟିକୁଲାର ସିମ୍ବଲ ରହିଛି। ଆମେ ଏନେ ଦୁଇଟି କ୍ୱେଶ୍ଚିନ୍ କରିକି ସଲ୍ଭ କଲେ। ଟ୍ରିକ୍ କ'ଣ? ପ୍ରଥମେ ଯେଉଁ ୱାର୍ଡ଼ ଦେଇଛି, ସେଇ ୱାର୍ଡ଼ର ପର୍ଟିକୁଲାର ଆଲଫାବେଟ୍ କ'ଣ ଥିଲା? ମୁଁ ଏନେ କହିଲି ଫେଲ୍। ତାହେଲେ ଫେଲ୍ରେ ଦେଖିଲ କ'ଣ ଅଛି? FAIL। କ'ଣ ଅଛି? FAIL। ତାହେଲେ ଏଫ୍ର ସିମ୍ବଲ କ'ଣ? ତୁମକୁ ଅଲରେଡ଼ି ଦେଇ ଦେଇଥିବ ଏଫ୍ର ସିମ୍ବଲ। ତାହେଲେ ତୁମେ ବାହାର କରିକି ଲେଖିବ ଏଫ୍ର ସିମ୍ବଲ, ଏର ସିମ୍ବଲ କ'ଣ, ଆଇର ସିମ୍ବଲ କ'ଣ, ଏଲ୍ର ସିମ୍ବଲ କ'ଣ। ତାପରେ ଯାହା ଆନ୍ସର୍ ଆସିଲା, ସେଇଟା ତୁମର ହେଉଛି କ'ଣ? ଫାଇନାଲ୍ ଆନ୍ସର୍। ତାହେଲେ ଟ୍ରିକ୍ ବୁଝିଲ କ'ଣ? ୱାର୍ଡ଼ରେ ଥିବା ପର୍ଟିକୁଲାର ଆଲଫାବେଟ୍ ପାଇଁ ଆମର ପର୍ଟିକୁଲାର କ'ଣ ରହିଛି? ସିମ୍ବଲ ରହିଛି। ସେଇ ସିମ୍ବଲ ଆମେ ୟୁଜ୍ କରିକିରି ଆମେ ଆନ୍ସର୍ ବାହାର କରିପାରିବା। କ୍ଲିଅର୍? ତାହେଲେ ଦୁଇଟା କଲେ। ତାପରେ ଦେଖିବା ଥାର୍ଡ଼ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଥାର୍ଡ଼ କ୍ୱେଶ୍ଚିନ୍ ଅଛି, if in a certain code language star is written as, ତାହେଲେ ଷ୍ଟାରକୁ ଲେଖାଯାଇଛି ଗୋଟେ କୋଡ଼ରେ ଏବଂ ଟୋରେକୁ ଲେଖାଯାଇଛି ଗୋଟେ କୋଡ଼ରେ, ତାହେଲେ OATS କ'ଣ ହେବ? ତାହେଲେ କ୍ୱେଶ୍ଚିନ୍ ଅଛି, ଷ୍ଟାରକୁ ଲେଖାଯାଇଛି, ତ ଭଲ ଭାବରେ ଲେଖିଦେବା। ଷ୍ଟାରକୁ ଲେଖାଯାଇଛି ଗୋଟେ କୋଡ଼ ଲାଙ୍ଗୁଏଜରେ କ'ଣ ନା 5 7 ଷ୍ଟାର ଆଣ୍ଡ 2। ତାହେଲେ ଷ୍ଟାରକୁ ଗୋଟେ କୋଡ଼ ଲାଙ୍ଗୁଏଜ ଲେଖା ହେଲା, ଅର୍ଥାତ୍ ଏସ୍ ପାଇଁ କୋଡ଼ ରହିଲା 5, ଟି ପାଇଁ 7, ଏ ପାଇଁ ଷ୍ଟାର, ଆର୍ ପାଇଁ 2। ସେହିପରି ଆଉ ଗୋଟେ ୱାର୍ଡ଼ ଲେଖାଯାଇଛି ଟୋରେ ବା ଟୋର୍, କ'ଣ ଅଛି କୋଡ଼? ତାହେଲେ କୋଡ଼ ଅଛି 732@। କ'ଣ ଅଛି? ଆଉ ଭଲକି ଲେଖିଦେବା, 732@। ତାହେଲେ ଟି ପାଇଁ 7, ଅଲରେଡ଼ି ଆମେ ଜାଣିଛେ ଟି ପାଇଁ 7, ଓ ପାଇଁ 3, ଆର୍ ପାଇଁ 2, ଇ ପାଇଁ ଆଟ୍ the rate. ତାହେଲେ ଏବେ ପଚାରିଲା OATS, OATS ର କୋଡ଼ କ'ଣ ହେବ? ତାହେଲେ OATSରେ କ'ଣ କ'ଣ ଅଛନ୍ତି? ଓ ଅଛି, ଏ ଅଛି, ଟି ଅଛି, ଏସ୍ ଅଛି। ତାହେଲେ ଦେଖିଲ ଓର କୋଡ଼ କ'ଣ ସିମ୍ବଲ ନା 3, ତାହେଲେ ଏଠି ଲେଖିଲି 3। ଏର ଦେଖ କ'ଣ ନା ଷ୍ଟାର, କ'ଣ ଷ୍ଟାର। ଟିର କ'ଣ ନା 7 7। ଏସ୍ର କ'ଣ ନା 5 5। ତାହେଲେ ଆନ୍ସର ଦେଖିଲ କ'ଣ ହେଲା? 3 *7 5।
ତାହେଲେ ଆମେ ତିନୋଟି କୋଶ୍ଚିନ୍ର ସଲ୍ଭ କଲେ। ଏବେ ଯିବା 4 ନମ୍ବର କୋଶ୍ଚିନ୍। ଇଙ୍କ ସରିଯାଉଛି ଶୀଘ୍ର। 4 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। କହୁଛି, if in a certain code language basket is written as। ତାହେଲେ ବାସ୍କେଟକୁ ଗୋଟେ କୋଡ଼ରେ ଲେଖିଛି, ବାସ୍କେଟକୁ ଗୋଟେ କୋଡ଼ରେ ଲେଖିଛି କ'ଣ? 5 alpha 5 alpha 3 percentage hashtag and 1। ତାପରେ ଟ୍ରାଏଡ଼ ଗୋଟେ ୱାର୍ଡ଼ ଲେଖିଛି, ଟ୍ରାଏଡ଼, TRIED, ଟ୍ରାଏଡ଼କୁ ମଧ୍ୟ ଗୋଟେ କୋଡ଼ ଲାଙ୍ଗୁଏଜ ଲେଖିଛି 1 4 star hashtag 2। ଅର୍ଥାତ୍ ଟି ପାଇଁ 1 1 ଲେଖିଦେଉଛି, ଆର୍ ପାଇଁ 4, I ପାଇଁ ରହିଲା ଷ୍ଟାର, ଇ ପାଇଁ ହାଇଷ୍ଟାଗ, ଡି ପାଇଁ 2। ତାହେଲେ ପ୍ରତ୍ୟେକ ଲେଟର ପାଇଁ ବା ଆଲଫାବେଟ୍ ପାଇଁ ପର୍ଟିକୁଲାର ସିମ୍ବଲ ରହିଛି। ତାହେଲେ କୋଶ୍ଚିନ୍ ଆମକୁ ପଚାରିଛି ସ୍କାଟ୍ର କ'ଣ ହେବ, SKIRTର କୋଡ଼୍ କ'ଣ ହେବ? ଯଦି ବାସ୍କେଟ୍ର କୋଡ଼୍ ଏଗୁଡ଼ିକ ହୁଏ, ଟ୍ରାଏଡ଼ର କୋଡ଼୍ ଏଗୁଡ଼ିକ ହୁଏ, ତାହେଲେ ସ୍କାଇଟ୍ର କୋଡ଼୍ କ'ଣ ହେବ? ତାହେଲେ ଦେଖ, ସ୍କାଇଟ୍ ସ୍କିଟ୍ରେ କ'ଣ ରହିଛି? ଏସ୍ ରହିଛି। ତାହେଲେ ଏସ୍ କେଉଁଠାରେ ଅଛି ଦେଖିବ ନା 3। ତାହେଲେ ଆନ୍ସର୍ ହେଇଗଲା 3। କେର କେତେ ଅଛି ନା ପରସେଣ୍ଟେଜ୍, ତାହେଲେ ପରସେଣ୍ଟେଜ୍। ଆଇର କେତେ ନା ଆଇର ହେଉଛି ଷ୍ଟାର, ଆଇର କ'ଣ ଷ୍ଟାର, ତାହେଲେ ମୁଁ ଲେଖିଲି ଷ୍ଟାର। ତାପରେ ଆର୍ର କେତେ? ଆର୍ କେଉଁଠାରେ ଅଛି? ଆର୍ ଏଇଠାରେ ଅଛି, ତାହେଲେ 4 4। ଅଲରେଡ଼ି ତୁମେ ଏତିକି କଲାବେଳକୁ ତୁମର ଅପସନ୍ ଅଲରେଡ଼ି ଆନ୍ସର୍ ଥିବ, କିନ୍ତୁ ସବୁ ତକ ଯଦି କରିବ ବହୁତ ବଢ଼ିଆ। ତାପରେ ଟିର କେତେ ନା 1, ତାହେଲେ 1। ତାହେଲେ ଆନ୍ସର୍ ଆସିଗଲା 3 percentage star 4 1। ତୁମେ ଦୁଇଟି ତିନୋଟି ଷ୍ଟେପ୍ କଲା ବେଳକୁ ତୁମର ଅଲରେଡ଼ି ଉତ୍ତର ଆସିଯାଇଥିବ, ବାକି କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ତୁମେ ପ୍ରାକ୍ଟିସ୍ କରୁଛ, ତାହେଲେ ସବୁତକ କରିବ। ଆମେ ପ୍ରତ୍ୟେକ କ୍ଲାସ୍ର ଶେଷ କ୍ଲାସ୍ଟି କ'ଣ କରିବା? ଯେହେତୁ ମୁଁ ପଢ଼ଉଛି କୋଡ଼ିଂ ଡିକୋଡ଼ିଂ, କୋଡ଼ିଂ ଡିକୋଡ଼ିଂର ଲାଷ୍ଟ କ୍ଲାସ୍ରେ ଆମ୍ଭେମାନେ ଅପସନ୍ରୁ କିପରି ଭାବେ ଆନ୍ସର୍ କରିବା କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ର, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ସବୁ ଟପିକ୍ ଆମେ ସାରିବା। ସବୁ ଟପିକ୍ର ଲାଷ୍ଟ କ୍ଲାସ୍ରେ ଆମ୍ଭେମାନେ ସେହି ଟପିକ୍ର ସମସ୍ତ କୋଶ୍ଚିନ୍କୁ କେମିତି ଅପସନ୍ରୁ ଆମେ ସଲ୍ଭ କରିବା, ସେଇଟା ଲାଷ୍ଟ ଭିଡ଼ିଓରେ ଆମେ ସବୁ ଜାଣିବା। ତାହେଲେ ଏଇ ଭିଡ଼ିଓରେ ଆମେମାନେ ଜାଣିଲେ ସିମ୍ବଲ କୋଡ଼ିଂ କ'ଣ, ଭଲ ଭାବରେ ବୁଝିଲେ ଏବଂ ଚାରୋଟି କୋଶ୍ଚିନ୍ ସଲ୍ଭ କଲେ। ତମ କାମ ହେଉଛି ସିମ୍ବଲ କୋଡ଼ିଂକୁ ଭଲ ଭାବରେ ଭିଡ଼ିଓଟିକୁ ଦେଖ, ସିମ୍ବଲ କୋଡ଼ିଂ ବୁଝ, ମୁଁ କିପରି ଭାବେ ସଲ୍ଭ କରୁଛି ତାକୁ ମଧ୍ୟ ଜାଣ। ତାପରେ ବାକି କିଛି କୋଶ୍ଚିନ୍ ଥିବ ନିଶ୍ଚୟ ଟେକ୍ସଟ ବୁକ୍ରେ, SSC book ହେଉ, SSC GDର ସ୍ପେଶାଲ ବୁକ୍ ହେଉ କିମ୍ବା ଅନ୍ୟାନ୍ୟ ରେଲୱେ ବୁକ୍ ହେଉ, ଯଦି ତୁମର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ କୋଶ୍ଚିନ୍ କର ଯେ ସାର୍, ଏଗୁଡ଼ିକ ଡାଉଟ୍ ରହୁଛି, କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ମଧ୍ୟ, ସାର୍, ଏଇ ସିମ୍ବଲ କୋଡ଼ିଂଟି ବୁଝିପାରିଲିନି, ଟିକେ କହିଦିଅନ୍ତୁ। ତାହେଲେ ତୁମେ ଡାଉଟ୍ ମୋତେ ପଚାର, ମୁଁ ତୁମ ଡାଉଟ୍ କ୍ଲିୟର କରିବି। ତାହେଲେ ସିମ୍ବଲ କୋଡ଼ିଂ ଏଇ ଭିଡ଼ିଓରେ ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମ୍ଭେମାନେ ଆଉ କିଛି କୋଡ଼ିଂ ଡିକୋଡ଼ିଂର ଟପିକ୍ ଜାଣିବା। ତାହେଲେ ଆଉ ଗୋଟିଏ ରହିଯାଇଛି ସବଷ୍ଟିଚ୍ୟୁସନାଲ୍ କୋଡ଼ିଂ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ସବଷ୍ଟିଚ୍ୟୁସନାଲ୍ କୋଡ଼ିଂ ଅର୍ଥ ଆମେ ୱାର୍ଡ଼ ରିପ୍ଲେସମେଣ୍ଟ କରିବା। ତ କୋଶ୍ଚିନ୍ ଦେଖିଥିବ, green is red, red is blue, blue is white, white is red। ତାହେଲେ what is the colour of କହିବା କ'ଣ ଗ୍ରାସ୍? ଏମିତି କୋଶ୍ଚିନ୍ ତୁମେ ନିଶ୍ଚିତ ଭାବରେ ଦେଖିଥିବ। ତାହେଲେ ସେଇ କୋଶ୍ଚିନ୍ କିପରି ଭାବେ ସଲ୍ଭ କରିବା, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କୁ ସେୟାର କରି ଚାଲ।